ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମାଛ ଛେଚାର ରେସିପି ନେଇକି ଆସିଛି। ଖାଇବାକୁ ବହୁତ ଭଲ ଲାଗେ। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଡେରି କରିବାନି, ଚାଲନ୍ତୁ ଏଇ ରେସିପିକୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ ମାଛ ନେଇଛି। ମାଛ ଏଠି 5 ପିସ୍ ନେଇଛି। ଆକୁ ଭଲ ଭାବରେ ଧୋଇ ନେଇଛି। ମାଛକୁ ଯେତେ ଧୋଇବେ ସେତେ ଭଲ ଲାଗିବ। ଆଉ ସାଇଜ୍ଟା ଆପଣ ବଡ଼ ସାନ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ମାଛକୁ ଭଲ ଭାବରେ ଧୋଇବା। ଏଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ହଳଦୀ ଗୁଣ୍ଡ ଏଠି ଦେଇଦେବା। ତାପରେ ଏଠି ଦେଇଦେବା ଲଙ୍କା ଗୁଣ୍ଡ। ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ଯଦି ମାଛ ଆଇଁଷିଣିଆ ଲାଗିବ, ତାହେଲେ ଏଠି ଗୋଟେ ଟିପ୍ସ କହିବି, ଲେମ୍ବୁ ଟିକେ ଚିପୁଡ଼ି ଦେବେ। ମୁଁ ଏଠି ଲେମ୍ବୁ ଦେଇଥିଲି, କିନ୍ତୁ ସେଇଟା ସ୍କିପ୍ ହେଇଯାଇଛି। ତାକୁ ଭଲ ଭାବରେ ଗୋଳେଇକି 10 ମିନିଟ୍ ରେଷ୍ଟ କରିବାକୁ ଦେବା। 10 ମିନିଟ୍ ପରେ ଏବେ ତେଲ ମୁଁ କଡ଼େଇରେ ଗରମ କରିଦେଇଛି। ମାଛ ସବୁକୁ ଦେଇଦେବା। ଆଉ ଏଠି ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜିବି। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇବା। ମାନେ ଭଲ ଭାବରେ ଗୋଟେ ପଟ ହେଇଗଲା ପରେ ଓଲଟେଇବେ, ଦେଖିବେ ମାଛ ଜମା ବି ଭାଙ୍ଗିବନି। ଆଉ ତେଲ ଭଲ ଭାବରେ ଗରମ ହେଲା ପରେ ଯାଇକି ମାଛ ଦେବେ। ଏବେ ମୋର ଦୁଇ ପଟ ମୁଁ ଓଲଟେଇ ଦେଲିଣି। ଏବେ ଆଉ ଟିକେ ଭାଜିଦେବା। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ବଢ଼ିଆ କଲର୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏଠି ମୁଁ ନେଇଛି ପିଆଜ। ପିଆଜ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଧନିଆ ପତ୍ର ଆଉ ରସୁଣ ଗୋଟେ ଗୋଲା ନେଇଛି, ଆଉ ତିନୋଟି କଞ୍ଚା ଲଙ୍କା ଆଉ ଗୋଟିଏ ନାଲି କଞ୍ଚା ଲଙ୍କା ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ ଛେଚି ବି ପାରିବେ। ମୁଁ ଏଠି ଦର ବଟା କରିକି ଆଣିବି। ଦେଖ, ଏଠି ଦର ଛେଚା ହେଇଯାଇଛି। ଏବେ ଆମେ ମାଛରୁ ସବୁ କଣ୍ଟାକୁ ଅଲଗା କରିଦେବା। ଦେଖନ୍ତୁ, ଯେମିତି ମୁଁ କରୁଛି ନା, ସେମିତି ସବୁ କଣ୍ଟା ଅଲଗା କରିଦେବେ। କଣ୍ଟା ଗୋଟେ ବି ରଖିବେନି, ନହେଲେ ଖାଇଲା ବେଳେ କଣ୍ଟା ଲାଗିବ ପାଟିକି। ତେଣୁ ଏବେ ମୁଁ ଭଲ ଭାବରେ କଣ୍ଟା ସବୁ ଛଡ଼େଇକି ନେଇ ଆସିଲିଣି। ଏବେ ଦେବା ରସୁଣ କଞ୍ଚା ଲଙ୍କା ଛେଚା। ତାପରେ ପିଆଜ ଦେଇଦେବା। ପିଆଜ ଦେଇସାରିକି ତାପରେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ତାର ବାସ୍ନାକୁ ଦୁଇ ଗୁଣା କରିବା ପାଇଁ ସୋରିଷ ତେଲ ଦେବା। ଏଠି କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେଲି। ଦେଇକି ୟାକୁ ଭଲ ଭାବରେ ଚକଟି ଦେବା। ଚକଟି ଦେଲେ ଆର ବାସ୍ନା ବଢ଼ିଆ ହେବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏବେ ମିଶାଇ ସାରିଲା ପରେ ଏବେ ୟା ଦେହରେ ଆଡ଼୍ କରିବା ଲୁଣ। ଲୁଣ ସ୍ୱାଦ ଅନୁସାରେ ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏହାକୁ ପଖାଳ ଭାତ ସହିତ ହେଉ କିମ୍ବା ଗରମ ଭାତ ସହିତ ହେଉ, ଖାଇବାକୁ ବହୁତ ହି ଭଲ ଲାଗିଥାଏ। ମା ଆଉ ଆଈ ଏମାନେ ସବୁ ଆଗରୁ ଏମିତି କରିକି ଦେଉଥିଲେ, ଖାଇବାକୁ ବହୁତ ହିଁ ଭଲ ଲାଗୁଥିଲା। ଏଠି ମୁଁ କିଛି ଧନିଆ ପତ୍ର ଗାର୍ନିସିଂ କରିଦେଲି। ଆଉ ଯେଉଁ ନାଲି କଞ୍ଚା ଲଙ୍କା ରଖିଥିଲି କାଟିକି ଟିକି ଟିକି କରି, ତାକୁ ଏବେ ଦେଇଦେଲି, ଯେଉଁଟାକି ଖାଇଲା ବେଳେ ପାଟିରେ ଟିକେ ଟିକେ ଲାଗିବ ରାଗ ରାଗ, ବହୁତ ହି ଭଲ ଲାଗିବ। ଆପଣ ଚାହିଁଲେ ଏଇ ଟାଇମ୍ରେ ଟିକେ ଲେମ୍ବୁ ରସ ବି ଦେଇଦେବେ, ଆହୁରି ବହୁତ ଭଲ ଲାଗିବ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏମିତି ଆଉ କିଛି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଗକୁ ସେୟାର କରିବି। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତା ଡାଉଟ୍ କ୍ଲିୟର୍ କରିଦେବି। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,